ଗୋଟିଏ ପଟେ ବିଧାନସଭା ୟାକୁ ନେଇକି ତୁମ୍ବି ତୋଫାନ, ଶିକ୍ଷକମାନଙ୍କ ଆନ୍ଦୋଳନ, ଆଉ ଇଏ ହେଉଛି ବିଧାନସଭା ସମ୍ମୁଖର ଚିତ୍ର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପୁରା ଜନାରଣ୍ୟ, ଲୋକାରଣ୍ୟ। ଶିକ୍ଷକମାନେ, ପ୍ରାଥମିକ ଶ୍ରେଣୀର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଆଜି ଏଠାରେ ଧାରଣା ଦେଉଛନ୍ତି, ଗତକାଲିଠାରୁ ଧାରଣା ଦେଉଛନ୍ତି ଏବଂ ଜଣେ ବି ଲୋକ କେହି ଛାଡ଼ିକି ଆନ୍ଦୋଳନ ସ୍ଥଳ ଯିବା ଭଳି ମନେ ହେଉନାହିଁ। ଏବଂ ଇଏ ଦେଖୁଛନ୍ତି, ପୁରା ପିଏମ୍ଜି ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି ହଜାର ହଜାର ଶିକ୍ଷକ। ପାଖାପାଖି ଲକ୍ଷେ ଶିକ୍ଷକ ଏଠାରେ ଧାରଣାରେ ବସିଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିନି, ଯେ ପର୍ଯ୍ୟନ୍ତ ତାଙ୍କର 3 ଦଫା ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ମ୍ୟାଡ଼ାମ, ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲା, କେତେ ଦୂର ଆଶାୟୀ ଅଛନ୍ତି? ସରକାର ଶୁଣିବେ ଆପଣଙ୍କ କଥା?
ଆଜ୍ଞା, ଆମେ ଆମର ଏଇଟା ପେଟ ପାଟଣାର କଥା। ଯଦି ସରକାର ଗୋଟିଏ ପୁଅକୁ ସବୁ ଅଧିକାର ଦେଇଦେଉଛି, ଆମେ କ'ଣ ତାର ସାବତ ମାର ସନ୍ତାନ? ଆମ ପ୍ରତି କାହିଁକି ଏତେ ଅନ୍ୟାୟ ଅତ୍ୟାଚାର? ଆମକୁ ଆମ ନ୍ୟାଯ୍ୟ ଦାବି, ଆମେ ଆମର ନ୍ୟାଯ୍ୟ ଦାବି ଅଧିକାର କରୁଛୁ। ଆମକୁ ସରକାର ତୁମେ ମାନିନିଅ। ଆମେ ଆଜି ରାଜରାସ୍ତାରେ ଦେଖନ୍ତୁ, ହଜାର ହଜାର ନାରୀ ଆଜି ଜାଗି ଉଠିଛନ୍ତି। ତୁମକୁ ଭିକ୍ଷା ମାଗୁଛୁ, ଆମ ଅଧିକାର ଆମକୁ ଫେରାଇ ଦିଅନ୍ତୁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ରାଜରାସ୍ତାରୁ ଓହ୍ଲେଇ ଯିବୁ। ଏ ହେଉଛି ଆମର ଦାବି। 6 ବର୍ଷ ଆମକୁ ଇନକ୍ରିମେଣ୍ଟ ସହିତ ଆମ ମୂଳ ଚାକିରିରେ ମିଶାଇ ଦିଆଯାଉ ଆଉ ଓଲ୍ଡ ପେନସନ୍ ଆମର ଦାବି। ଏତିକି ଆମର କାମନା ରହୁଛି।
ନିହାତି ଭାବରେ ସାର୍, ଆପଣ ଯେତେବେଳେ ଆସିଛନ୍ତି ଏତେ ଦୂରରୁ ଏବଂ ଭୁବନେଶ୍ୱର ଯିବାର ପ୍ରଶ୍ନ ଉଠୁନି ବୋଲି କହୁଛନ୍ତି, ସେ ସମୟରେ ଶିକ୍ଷାଦାନ ପ୍ରଭାବିତ ହେଉଛି ନା ନାହିଁ?
ନିଶ୍ଚିତ ପ୍ରଭାବିତ ହେଉଛି। ଆଜିକା ଆମର ବହୁତ ଗୁଡ଼ାଏ ପ୍ରାୟ ସବୁ ସ୍କୁଲ ଶିକ୍ଷକମାନେ ଏଠି ଆସି ଆନ୍ଦୋଳନକୁ ଆସିଛନ୍ତି, ଆଉ ଅଧିକାଂଶ ସ୍କୁଲ ବି ପ୍ରାୟ ଚାବି ପଡ଼ିଛି, ତାଲା ପଡ଼ିଛି। ତେଣୁ ଏଠି ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଆମର ଦାବି ଏଇଠି ପୂରଣ ହେଲା ପରେ ଆମେ ଏଇ ରାଜରାସ୍ତା ଛାଡ଼ିକି ଯିବୁ।
2007ରେ ଆସିଲେ, 17ରେ ମଧ୍ୟ ଆସିଲେ, ଏବେ 22ରେ ଆପଣ ଆସୁଛନ୍ତି। କ'ଣ ସରକାରଙ୍କୁ ଆପଣଙ୍କର ଦାବି ରହିଛି ଏବଂ ଦାବି ପୂରଣ ଦିଗରେ ସରକାର କେତେ ଦୂର ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମର 6 ବର୍ଷ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଆଗରୁ ଯେଉଁ କରିଥିଲେ 6 ବର୍ଷ ମୂଳ ଦରମା ମିଶିବାର ଅଛି। ଆହୁରି ଆମର NPS ବଦଳରେ OPS ଲାଗୁ କରିବା ଆମର ଦାବି।
ଇଏ ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନକୁ ମଧ୍ୟ ବିରୋଧୀ ଦଳମାନଙ୍କ ପକ୍ଷରୁ ସହଯୋଗ ମିଳୁଛି ଏବଂ ବିରୋଧୀ ଦଳମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଏ ଆନ୍ଦୋଳନ ଯଥାର୍ଥତା ଅଛି ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ। ଏବଂ ସିଧାସଳଖ ଭାବେ ଆମେ ଯଦି ଦେଖିବା, ତାହେଲେ କହିପାରିବା ଯେ କିଭଳି ଭାବେ ଆନ୍ଦୋଳନକୁ ଜାରି ରଖାଯାଇଛି ସଂଘ ପକ୍ଷରୁ ଏବଂ ପ୍ରାଥମିକ ଶିକ୍ଷକମାନେ ଏଠାରେ ଧାରଣାରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି ଯେ ଦାବି ଯଦି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜ୍ଞା, ନିହାତି ଭାବରେ 2 ଦିନ ହେଇଗଲା, ସରକାର ଆପଣଙ୍କ କଥା ଶୁଣି ନାହାନ୍ତି, ଆଲୋଚନା ପାଇଁ ମଧ୍ୟ ଡାକି ନାହାନ୍ତି। ତ କ'ଣ କହିବେ ଯେ ସରକାର ଆପଣଙ୍କ ଦାବି ସମ୍ପର୍କରେ କେତେ ଦୂର ସଚେତନ ଅଛନ୍ତି, କେବେ ଶୁଣିବେ?
ସରକାର ଯେତେ ଶୀଘ୍ର ଶୁଣିଲେ ସେତେ ଶୀଘ୍ର ଭଲ ହେବ। ହେଲା, ଆମେ ଆମର ଦାବି ହେଲା ଆମର 6 ବର୍ଷର ଇନକ୍ରିମେଣ୍ଟ ଆଉ 6 ବର୍ଷ ଆମର ଚାକିରିରେ ଗଣନା କରିବାର ଆମର ଦାବି ଅଛି। ହେଲା, ଆଉ ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ଆମେ ଏଠାରୁ ରାଜରାସ୍ତାରୁ ହଟିବୁ ନାହିଁ, ହଟିବୁ ନାହିଁ।
ହଟିବୁ ନାହିଁ, ହଟିବୁ ନାହିଁ।
ଆମେ ଯେତେ ଯାହା ହେଲେ ବି।
ମ୍ୟାଡ଼ାମ, ଜଣେ ମହିଳା ହିସାବରେ ଆସିକି ଏଠି ଅହରାତ୍ର ଧାରଣା ଦେବା ନିହାତି ଭାବରେ ଗୋଟେ ବହୁତ ଅସୁବିଧା ଆପଣ ପଡ଼ୁଥିବେ, ତ ସେ ପରିପ୍ରେକ୍ଷୀରେ ସରକାରଙ୍କୁ କ'ଣ ନିବେଦନ କରିବେ?
ବହୁତ କଷ୍ଟ ସାର୍, ବହୁତ ନିଶ୍ଚିତ ସାର୍। ସରକାରଙ୍କୁ ନିବେଦନ, ଆମର 6 ବର୍ଷ ଆମକୁ ଫେରେଇ ଦିଅନ୍ତୁ। ଯେଉଁ 6 ବର୍ଷ ଆମେ ଗୋତି ଶ୍ରମିକ ଭାବରେ ଖଟିଛୁ, ମାନେ ଯେଉଁ ବୟସରେ ଆମେ ମାନେ ନିଜେ ନିଜକୁ ଭଲ ଗୋଟେ ଦରମା ପାଇକି ଗୋଟେ ଭଲରେ ଚଳିବା କଥା, ସେ ବର୍ଷରେ ସେ ସମୟରେ ଆମେ 1500 ଟଙ୍କା ଦରମାରେ ଭଡ଼ା ନେଇକି ବାହାର ଜିଲ୍ଲାରେ ଚାକିରି କରି ଯେଉଁ ହଇରାଣରେ ଆମେ ଚଳିଛୁ, ତାକୁ ଆମକୁ ସେଇ 6 ବର୍ଷଟା ଆମର ଦରକାର। ଆଉ ଆମକୁ ସମସ୍ତଙ୍କର ଅଲଗା ରାଜ୍ୟମାନଙ୍କର ଯେଉଁ ଓଲ୍ଡ ପେନସନ୍ ଲାଗୁ ହେଲାଣି, ଆମକୁ ଗୋଟେ ଓଲ୍ଡ ପେନସନ୍ଟାକୁ ଦିଅନ୍ତୁ। ଆମର ଓଲ୍ଡ ପେନସନ୍ ଦିଅନ୍ତୁ, ନ୍ୟୁ ପେନସନ୍ଟାକୁ ହଟେଇ ନିଅନ୍ତୁ, ଆଉ 6 ବର୍ଷ ଦିଅନ୍ତୁ, ଆଉ ଆମର ଗ୍ରେଡ୍ ପେଟା ବଢ଼େଇ ଦିଅନ୍ତୁ। ଏଇ ହେଉଛି ଆମର ଦାବି। ଶିକ୍ଷକ ଏକତା।
ନିହାତି ଭାବରେ ଆପଣ ଜାଣିବାକୁ ଚାହିଁବୁ ଯେ ଦୀର୍ଘ ଦିନ ଧରି ଆପଣ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନକୁ କିଭଳି ଭାବରେ ଲଜିକାଲ ଏଣ୍ଡକୁ ନିଆଯିବ ସେ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଗଲାଣି, ସରକାର ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି।
ବର୍ତ୍ତମାନ ଆମେ ଯେତିକି ଖବର ପାଇଛୁ, ବିଧାନସଭା ମୁଲତବୀ ହେଇଛି ଶିକ୍ଷକମାନଙ୍କ ପାଇଁ, ସର୍ବଦଳୀୟ ବୈଠକ ହେଇଛି ଶିକ୍ଷକମାନଙ୍କ ପାଇଁ। ଏ ଯେଉଁ ରାଜରାସ୍ତାରେ 1,20,000 ଶିକ୍ଷକ ଉପସ୍ଥିତ ଅଛନ୍ତି, ଏ ଆଦୌ ରାଲିକୁ ଭାଙ୍ଗିବେ ନାହିଁ ଯେ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି। ଯଦି ତିନୋଟି ଦାବି ସରକାର ଘୋଷଣା ନ କରିବେ, ଯେ ପର୍ଯ୍ୟନ୍ତ ତିନୋଟି ଦାବି ରହିଯିବ ସେ ପର୍ଯ୍ୟନ୍ତ ସରକାରଙ୍କୁ ରାଜରାସ୍ତାରେ ଶିକ୍ଷକମାନେ ଘେରିଯିବେ ଏବଂ 6ଟି ଇନକ୍ରିମେଣ୍ଟ ଏବଂ ଗ୍ରେଡ୍ ପେ ଏବଂ 6 ବର୍ଷ କାର୍ଯ୍ୟକାଳ ଯୋଡ଼ିବା ପାଇଁ ଶିକ୍ଷକମାନେ ରାଜରାସ୍ତାରୁ ଆଦୌ ଉଠିବେ ନାହିଁ।
ସେପଟେ ସ୍କୁଲ ଗୁଡ଼ିକରେ ତାଲା ପଡ଼ିଲାନି, ଯେଉଁମାନେ କୁନି କୁନି କୋମଳମତୀ ଶିଶୁ ଅଛନ୍ତି ସେମାନେ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି।
ଏଥିପାଇଁ ସରକାର ଏକମାତ୍ର ଦାୟୀ, ଏଥିପାଇଁ ସରକାର ଏକମାତ୍ର ଦାୟୀ। ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କୁ ଦାବି କରୁଛୁ, ଆମର ଯେଉଁ ତିନିଟା ଦାବି, 6 ବର୍ଷ ଇନକ୍ରିମେଣ୍ଟ, 6 ବର୍ଷ ସିନିୟରିଟି ଏବଂ ଓଲ୍ଡ ପେନସନ୍, ଏ ତିନିଟା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଏଇ ଲକ୍ଷେ ଟିଚର କାଲିଠାରୁ ତାଲା ବନ୍ଦ, 54,000 ସ୍କୁଲ ତାଲା ବନ୍ଦ ହେଇକି ରହିବ। ଏଥିପାଇଁ ସରକାର ଦାୟୀ ରହିବେ। ଆପଣମାନଙ୍କୁ
ଦାବି ନ ପୂରଣ ହେଲେ ଏଠାରୁ ଘୁଞ୍ଚିବାର ପ୍ରଶ୍ନ ଉଠୁନି। ସିଧାସଳଖ ଏଇଭଳି ଭାବରେ ଦାବି ଉପସ୍ଥାପନ ମଧ୍ୟ କରୁଛି ପ୍ରାଥମିକ ଶିକ୍ଷକ ସଂଘ। ତେବେ ଦେଖିବାର କଥା ହେଉଛି ଯେ ବିଧାନସଭାରେ ଯେତେବେଳେ କଥା ଉଠିଲାଣି ଏବଂ ବିଧାନସଭା ବାହାରେ ଶିକ୍ଷକମାନେ ଧାରଣାରେ ବସୁଛନ୍ତି, ଧାରଣାରେ ଉଠିବାର କୌଣସି ସୂଚନା ମଧ୍ୟ ଦେଉନାହାନ୍ତି, ସେ ସମୟରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ, ଶିକ୍ଷାୟତନକୁ ଶୃଙ୍ଖଳିତ କରିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ।